ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ପ୍ରଖ୍ୟାତ ତିଥି, ଏ ଯେଉଁ ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସ ଶୁକ୍ଳ ପକ୍ଷର ଅପୂର୍ବ ତିଥି। ଏ ତିଥିରେ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ସକାଳ ଧୂପ, ଜାତ ଭୋଗ ଇତ୍ୟାଦି ସମାପନ ପରେ ଚକ୍ର ନାରାୟଣକୁ ମହାପ୍ରଭୁ ଆଜ୍ଞାମାଳ ଦେଇଥାନ୍ତି। ତେଣୁ ଚକ୍ର ତୀର୍ଥରେ ଆଜ୍ଞାମାଳ ପହଞ୍ଚିଥାଏ। ଏତଦ ବ୍ୟତୀତ ଭଗବାନ ନୃସିଂହଙ୍କର ନୀତି ପ୍ରଖ୍ୟାତ ଭାବରେ ଶ୍ରୀମନ୍ଦିରରେ ପାଳନ ହୁଏ, ଯେଉଁ ନୀତିକି ମୁକ୍ତିମଣ୍ଡପ ଉପରେ ସାମନ୍ତ ପୂଜାପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କର ମହାସ୍ନାନ ଶୀତଳ ଭୋଗ ଅନୁଷ୍ଠିତ ହେଉଥିବା ବେଳେ ଆଦି ନୃସିଂହ ମନ୍ଦିରରେ ପତି ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ନୃସିଂହଙ୍କର ଆରାଧନା, ମହାସ୍ନାନ ଭୋଗ ଇତ୍ୟାଦି ସମାହିତ ହେଇ ମହାପ୍ରଭୁ ପଟୁଆର ମଧ୍ୟରେ ଯାହାକି ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ସେ ସମୟରେ ରଥଖଳା ମଧ୍ୟ ଚଳଚଞ୍ଚଳ ହୋଇଥାଏ। ଆଜି ଗୁଜ ଅନୁକୂଳ ହୁଏ, ଯାହାକି ଗୁଜମାନଙ୍କରେ ନୃସିଂହ ନାରାୟଣଙ୍କର ପ୍ରତିଛବି ଦେଖିବାକୁ ମିଳେ। ରୂପକାରମାନଙ୍କ ଦ୍ୱାରା ତାହା ମଧ୍ୟ ସମାହିତ ହୋଇଥାଏ। ଇଏ ପ୍ରଖ୍ୟାତ ତିଥି ଶ୍ରୀମନ୍ଦିରରେ ଆବାହମାନ କଳାରୁ ହେଇ ଆସୁଛି।